ମଡେଲ ସ୍କୁଲ ପରିଦର୍ଶନ କଲେ ରାଜ୍ୟ କଳା ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ତତ୍ସହିତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ ଦାସ, ସୁରେଶ ଚନ୍ଦ୍ର ଦଳାଇ, ମୁଖ୍ୟ ଶାସନ ସଚିବ, ରାଜ୍ୟ ପ୍ରକଳ୍ପ ସଂଯୋଜକ ବାସୁଦେବ ମାଳ ବିଷୋୟୀ, ଅବନୀ ମିଶ୍ର, ରାଜ୍ୟ ଲୋକକଳା ସଂଘ ସଦସ୍ୟ ପ୍ରମୁଖ ମାଲକାନଗିରି ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଜିଲ୍ଲାର କାଲିମେଳାଠାରେ 5T ଯୋଜନାରେ କାର୍ଯ୍ୟ ହୋଇଥିବା କାଲିମେଳା ସରକାରୀ ମଡେଲ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ତେବେ ମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀମାନେ ବିଦ୍ୟାଳୟ ପହଞ୍ଚିବା ପରେ ବ୍ଲକ ପ୍ରଶାସନ, ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ମନ୍ତ୍ରୀ, ସଚିବମାନେ ବିଦ୍ୟାଳୟରେ ନିର୍ମାଣ ହୋଇଥିବା ଡିଜିଟାଲ କ୍ଲାସରୁମ୍, ଖେଳ ପଡ଼ିଆ, ଲାଇବ୍ରେରୀ, ଅତ୍ୟାଧୁନିକ ଶ୍ରେଣୀଗୃହ, ଲ୍ୟାବ୍ ଇତ୍ୟାଦି ବୁଲି ଦେଖିଥିଲେ ଏବଂ ଉପାନ୍ତ ଅଞ୍ଚଳ କାଲିମେଳା ଭଳି ସ୍ଥାନରେ ଏଭଳି ଆକର୍ଷଣୀୟ ଭାବେ ମଡେଲ ବିଦ୍ୟାଳୟ ଦେଖି ମନ୍ତ୍ରୀ ଏବଂ ସଚିବମାନେ ପ୍ରଶଂସା କରିବା ସହ ମାଲକାନଗିରି ଜିଲ୍ଲା ପ୍ରଶାସନ ଓ କାଲିମେଳା ବିଡିଓଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ମନ୍ତ୍ରୀଙ୍କ ଗସ୍ତ ସମୟରେ ବ୍ଲକର ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳେ। କାଲିମେଳାରୁ ସୌରଭ ମଣ୍ଡଳଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।